16 ନମ୍ବର କ୍ୱେଶ୍ଚିନ୍, ଗ୍ରାମର ଉନ୍ନତି ପାଇଁ କେଉଁ କାର୍ଯ୍ୟଟି ଯଦି ତାଙ୍କର ଏକମାତ୍ର ଅବଶେଷ କର୍ତ୍ତବ୍ୟ ହୁଏ, ତେବେ ଗ୍ରାମକୁ ନ ଯାଇ ମଧ୍ୟ ପ୍ରାବନ୍ଧିକ ତାହା କରିପାରିବେ ବୋଲି ମନେ କରିଛନ୍ତି? ଅପସନ୍ ଏ ଯଥାସାଧ୍ୟ ଶ୍ରମଦାନ, ଅପସନ୍ ବି ଯଥାସାଧ୍ୟ ଅର୍ଥଦାନ, ଅପସନ୍ ସି ଯଥାସାଧ୍ୟ ଶିକ୍ଷାଦାନ, ଅପସନ୍ ଡି ଯଥାସାଧ୍ୟ ଜ୍ଞାନଦାନ। ଆମର ଆନ୍ସର୍ କ'ଣ ହେଲା ନା ଅପସନ୍ ବି ଯଥାସାଧ୍ୟ ଅର୍ଥଦାନ। 17 ନମ୍ବର କ୍ୱେଶ୍ଚିନ୍, ବହୁବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀଗ୍ରାମର ନରନାରୀଙ୍କ ମଧ୍ୟରେ ଜାତି ଧର୍ମ ନିର୍ବିଶେଷରେ କେଉଁ ପରମ୍ପରା ଗଢ଼ି ଉଠିଥାଏ? ଅପସନ୍ ଏ ସାଂସ୍କୃତିକ, ଅପସନ୍ ବି ଧାର୍ମିକ, ଅପସନ୍ ସି ଏକ ପରିବାରତ୍ୱ, ଅପସନ୍ ଡି ସାମାଜିକ। ଆନ୍ସର୍ କ'ଣ ହେଲା? ଅପସନ୍ ସି ଏକ ପରିବାରତ୍ୱ। 18 ନମ୍ବର କ୍ୱେଶ୍ଚିନ୍, ଚେଷ୍ଟା କରିବା ସତ୍ତ୍ୱେ ଜନ୍ମଭୂମି ସହିତ ପ୍ରାବନ୍ଧିକଙ୍କର କେଉଁ ସମ୍ବନ୍ଧ ଫେରି ପାଇବା ବର୍ତ୍ତମାନ ସମ୍ଭବ ନୁହେଁ? ଅପସନ୍ ଏ ମଧୁର, ଅପସନ୍ ବି ତିକ୍ତ, ଅପସନ୍ ସି ପାରିବାରିକ, ଅପସନ୍ ଡି ବ୍ୟକ୍ତିଗତ। ଆନ୍ସର୍ କ'ଣ ହେଲା ନା ଅପସନ୍ ଏ ମଧୁର। 19 ନମ୍ବର କ୍ୱେଶ୍ଚିନ୍, କେଉଁଠାରେ ସାର ମାଉସୀ ତାର ଛୋଟ ପିଣ୍ଡାଟିରେ ବହୁ ବର୍ଷ ଧରି ପ୍ରସ୍ତର ମୂର୍ତ୍ତିଟି ପରି ବସି ଆସିଛି? ଅପସନ୍ ଏ ଗ୍ରାମ ମୁଣ୍ଡରେ, ଅପସନ୍ ବି ଗ୍ରାମ ବାହାରେ, ଅପସନ୍ ସି ଗ୍ରାମ ମଝିରେ, ଅପସନ୍ ଡି ଘର ଅଗଣାରେ। ଅପସନ୍ ଏ ଗ୍ରାମ ମୁଣ୍ଡରେ। 20 ନମ୍ବର କ୍ୱେଶ୍ଚିନ୍, ଆଗେ ଦେଖିବା ମାତ୍ରେ ସାର ମାଉସୀ ଲେଖକଙ୍କୁ କ'ଣ ପଚାରୁଥିଲେ? ଅପସନ୍ ଏ କେବେ ଆସିଲୁ ଧନ, ଅପସନ୍ ବି କେବେ ଆସିଲୁ ବାପା, ଅପସନ୍ ସି କେବେ ଆସିଲୁ ବାବୁ, ଅପସନ୍ ଡି କେବେ ଆସିଲୁ ସୁନା। ଆମର ଆନ୍ସର୍ କ'ଣ ହେଲା ନା ଅପସନ୍ ବି କେବେ ଆସିଲୁ ବାପା। 21 ନମ୍ବର କ୍ୱେଶ୍ଚିନ୍, ବର୍ତ୍ତମାନ ସାର ମାଉସୀର ଡାକରେ କି ପ୍ରକାର ପରିବର୍ତ୍ତନ ଘଟିଛି? ଅପସନ୍ ଏ କେବେ ଆସିଲୁ ବାପା, ଅପସନ୍ ବି କେବେ ଆସିଲୁ ଧନ, ଅପସନ୍ ସି କେବେ ଆସିଲୁ ସୁନା, ଅପସନ୍ ଡି କେବେ ଆସିଲୁ ବାବୁ। ଆମର ଆନ୍ସର୍ କ'ଣ ହେଲା ନା ଅପସନ୍ ଡି କେବେ ଆସିଲ ବାବୁ। 21 ନମ୍ବର କ୍ୱେଶ୍ଚିନ୍, ଗୋବିନ୍ଦା ଭାଇର କ୍ଷୁଦ୍ର କୁଟୀର ଗ୍ରାମର କେଉଁଠାରେ ଥିଲା? ଅପସନ୍ ଏ ଆରମ୍ଭରେ, ଅପସନ୍ ବି ମଝିରେ, ଅପସନ୍ ସି ଶେଷରେ, ଅପସନ୍ ଡି ଗାଁ ବରଗଛ ମୂଳେ। ଆମର ଆନ୍ସର୍ କ'ଣ ହେଲା ନା ଅପସନ୍ ବି ମଝିରେ। 23 ନମ୍ବର କ୍ୱେଶ୍ଚିନ୍, ଆଜୀବନ ଅକର୍ମା ଓ ଅବିବାହିତ ରହି ନିଜର କ୍ଷୁଦ୍ର କୁଟୀରକୁ ଦୁର୍ଗ କରି ସମଗ୍ର ବିଶ୍ୱ ବିରୋଧରେ ଗୋବିନ୍ଦା ଭାଇ କ'ଣ ଘୋଷଣା କରିଛନ୍ତି? ଅପସନ୍ ଏ ସନ୍ଧି, ଅପସନ୍ ବି ଅହିଂସାବାଣୀ, ଅପସନ୍ ସି ବିଦ୍ରୋହ, ଅପସନ୍ ଡି ଯୁଦ୍ଧ। ଆନ୍ସର୍ କ'ଣ ହେଲା ନା ଅପସନ୍ ସି ବିଦ୍ରୋହ। 24 ନମ୍ବର କ୍ୱେଶ୍ଚିନ୍, ଆଗେ ଦେଖାହେଲେ ଗୋବିନ୍ଦା ଭାଇ ଲେଖକଙ୍କୁ ତାର କୁଟୀରରେ ବସାଇ କ'ଣ ବ୍ୟାଖ୍ୟା କରୁଥିଲେ? ଅପସନ୍ ଏ କଳା କଳେବର ଚଉତିଶା, ଅପସନ୍ ବି କଳସ ଚଉତିଶା, ଅପସନ୍ ସି କେଶବ କୋଇଲି, ଅପସନ୍ ଡି ମନବୋଧ ଚଉତିଶା। ଆମର ଅପସନ୍ ଡି ମନବୋଧ ଚଉତିଶା। 25 ନମ୍ବର କ୍ୱେଶ୍ଚିନ୍, ଗ୍ରାମଟି ଯାକ କେଉଁଥିରେ ପରିପୂର୍ଣ୍ଣ ହୋଇଗଲାଣି? ଅପସନ୍ ଏ ଅସାମାଜିକ ବ୍ୟକ୍ତି, ଅପସନ୍ ବି ଧାର୍ମିକ ବ୍ୟକ୍ତି, ଅପସନ୍ ସି ନବାଗତ ଅତିଥି, ଅପସନ୍ ଡି ବେକାର ଯୁବକ। ଆନ୍ସର୍ କ'ଣ ହେଲା ନା ଅପସନ୍ ସି ନବାଗତ ଅତିଥି। 26 ନମ୍ବର କ୍ୱେଶ୍ଚିନ୍, ଗ୍ରାମର କେଉଁ ଆଡ଼କୁ ଚାହିଁଲେ ଶୀର୍ଣ୍ଣ, ମଳିନ, ଉଲଗ୍ନ, କୁଶୋଦର, ଲମ୍ବୋଦର, ଅବାଞ୍ଛିତ ଓ ଅବହେଳିତ କେଉଁମାନଙ୍କ ସମାବେଶ ଦେଖାଯାଏ? ଅପସନ୍ ଏ ବୃଦ୍ଧ, ଅପସନ୍ ବି ଯୁବକ, ଅପସନ୍ ସି ଶିଶୁ, ଅପସନ୍ ଡି ବେକାର। ଆନ୍ସର୍ କ'ଣ ହେଲା ନା ଅପସନ୍ ସି ଶିଶୁ। 27 ନମ୍ବର କ୍ୱେଶ୍ଚିନ୍, ଆଫ୍ରିକାର କେଉଁ ପଶୁମାନଙ୍କୁ ଚାହିଁଲା ପରି ପ୍ରାବନ୍ଧିକଙ୍କୁ ତାଙ୍କ ଗ୍ରାମର ଅଚିହ୍ନା ଶିଶୁମାନେ ଖାଲି ଚାହିଁ ରହନ୍ତି? ଅପସନ୍ ଏ ନବାଗତ ହସ୍ତୀ ପରି, ଅପସନ୍ ବି ନବାଗତ ଜେବ୍ରା ବା ଜିରାଫ ପରି, ଅପସନ୍ ସି ନବାଗତ ଶିଶୁ ସିଂହ ପରି, ଅପସନ୍ ଡି ନବାଗତ ବାଘ ପରି। ଆନ୍ସର୍ କ'ଣ ହେଲା ନା ଅପସନ୍ ବି ନବାଗତ ଜେବ୍ରା ବା ଜିରାଫ ପରି। 28 ନମ୍ବର କ୍ୱେଶ୍ଚିନ୍, ଗ୍ରାମବାସୀମାନଙ୍କ ମଧ୍ୟରୁ ଯେଉଁ ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ନବଯୁବକମାନେ ଚାକିରି ନ ପାଇ ଜନ୍ମଭୂମି ଛାଡ଼ି ନାହାନ୍ତି, ସେମାନେ କାହାର ଆଶ୍ରୟ ନେଇଅଛନ୍ତି?
ଅପସନ୍ ଏ କୃଷି, ଅପସନ୍ ବି ବ୍ୟବସାୟ, ଅପସନ୍ ସି ରାଜନୀତି, ଅପସନ୍ ଡି ଅସାମାଜିକ କାର୍ଯ୍ୟ। ଆମର ଆନ୍ସର୍ କ'ଣ ହେଲା ନା ଅପସନ୍ ସି ରାଜନୀତି। 29 ନମ୍ବର କ୍ୱେଶ୍ଚିନ୍, ଗ୍ରାମ ଯୁବକମାନଙ୍କ ସହିତ କ'ଣ ଉପଭୋଗ କରିବା ଲେଖକଙ୍କ ନିକଟରେ ସମ୍ଭବପର ନୁହେଁ ବୋଲି ସେ କହିଛନ୍ତି? ଅପସନ୍ ଏ ପଲ୍ଲୀ ପ୍ରକୃତିର ଶୋଭା, ଅପସନ୍ ବି ସାହିତ୍ୟ, ଅପସନ୍ ସି ଆନନ୍ଦ, ଅପସନ୍ ଡି ପର୍ବପର୍ବାଣୀ। ଆମର ଆନ୍ସର୍ କ'ଣ ହେଲା ନା ଅପସନ୍ ଏ ପଲ୍ଲୀ ପ୍ରକୃତିର ଶୋଭା। 30 ନମ୍ବର କ୍ୱେଶ୍ଚିନ୍, କାହା ଅନୁସାରେ ଗ୍ରାମ୍ୟ ଯୁବକମାନଙ୍କ ମାନସିକ ପରିବର୍ତ୍ତନ ଘଟିଯାଇଛି? ଅପସନ୍ ଏ ଧାର୍ମିକ ମତବାଦ, ଅପସନ୍ ବି ମନସ୍ତାତ୍ତ୍ୱିକ କାରଣରୁ, ଅପସନ୍ ସି ଅର୍ଥନୈତିକ କାରଣରୁ, ଅପସନ୍ ଡି ରାଜନୈତିକ ମତବାଦ। ଆମର ଆନ୍ସର୍ କ'ଣ ହେଲା ନା ଅପସନ୍ ଡି ରାଜନୈତିକ ମତବାଦ। 31 ନମ୍ବର କ୍ୱେଶ୍ଚିନ୍, ଗ୍ରାମବାସୀଙ୍କ କେଉଁଥିରେ ସ୍ଥାନ ପାଇବା ଲେଖକଙ୍କ ପାଇଁ ସମ୍ଭବପର ନୁହେଁ ବୋଲି ସେ ମନେ କରିଛନ୍ତି? ଅପସନ୍ ଏ ବିବାହ ଉତ୍ସବରେ, ଅପସନ୍ ବି ଧାର୍ମିକ କାର୍ଯ୍ୟକଳାପରେ, ଅପସନ୍ ସି କର୍ମ ଯୋଜନାରେ, ଅପସନ୍ ଡି ଏକ ପରିବାରତ୍ୱରେ। ଆନ୍ସର୍ କ'ଣ ହେଲା ନା ଅପସନ୍ ସି କର୍ମ ଯୋଜନାରେ। 32 ନମ୍ବର କ୍ୱେଶ୍ଚିନ୍, ଚାକିରି ନ ପାଇ ଗ୍ରାମରେ ରହିଯାଇଥିବା ଯୁବକମାନେ କେଉଁଥିରେ ବିଦ୍ରୋହର ଚିହ୍ନ ଦେଖିଥାନ୍ତି? ଅପସନ୍ ଏ ପୁଷ୍ପିତ ପଳାଶ ବନରେ, ଅପସନ୍ ବି ପୁଷ୍ପିତ କଦମ୍ବରେ, ଅପସନ୍ ସି ପୁଷ୍ପିତ ଗୋଲାପରେ, ଅପସନ୍ ଡି ଅନନ୍ତ କୃଷ୍ଣଚୂଡ଼ାରେ। ଆମର ଆନ୍ସର୍ କ'ଣ ହେଲା ନା ଅପସନ୍ ଏ ପୁଷ୍ପିତ ପଳାଶ ବନରେ। 33 ନମ୍ବର କ୍ୱେଶ୍ଚିନ୍, ଗ୍ରାମ୍ୟ ଯୁବକମାନେ ଅନନ୍ତ କୃଷ୍ଣଚୂଡ଼ାରେ କ'ଣ ଦେଖିଥାନ୍ତି? ଅପସନ୍ ଏ ଅନାଗତ ଯୁଗର ରକ୍ତ କେତନ, ଅପସନ୍ ବି ଅନାଗତ ଯୁଗରେ ବୈରାଗ୍ୟ, ଅପସନ୍ ସି ବିଦ୍ରୋହର ବହ୍ନି, ଅପସନ୍ ଡି ଆହବର ରକ୍ତ। ଆମର ଆନ୍ସର୍ କ'ଣ ହେଲା ନା ଅପସନ୍ ଏ ଅନାଗତ ଯୁଗର ରକ୍ତ କେତନ। 34 ନମ୍ବର କ୍ୱେଶ୍ଚିନ୍, କାହାର ବିଭେଦ ସତ୍ତ୍ୱେ କର୍ମକ୍ଲେଶ ମଧ୍ୟରେ ଗ୍ରାମବାସୀମାନଙ୍କ ଭିତରେ ଅନ୍ୟ ଏକ ପ୍ରକାର ଏକ ପରିବାରତ୍ୱ ଭାବ ଆପେ ଆପେ ଜାତ ହୋଇଥାଏ? ଅପସନ୍ ଏ କ୍ରମର, ଅପସନ୍ ବି ଧର୍ମର, ଅପସନ୍ ସି ଜାତିର, ଅପସନ୍ ଡି ସ୍ୱାର୍ଥର। ଆମର ଆନ୍ସର୍ କ'ଣ ହେଲା ନା ଅପସନ୍ ଡି ସ୍ୱାର୍ଥର। 35 ନମ୍ବର କ୍ୱେଶ୍ଚିନ୍, ଗ୍ରାମ୍ୟ ଯୁବକମାନେ ସ୍ଥଳପଦ୍ମରେ କ'ଣ ଦେଖିଥାନ୍ତି? ଅପସନ୍ ଏ ବିଦ୍ରୋହର ବହ୍ନି, ଅପସନ୍ ବି ରକ୍ତ କେତନ, ଅପସନ୍ ସି ଆହବର ରକ୍ତ, ଅପସନ୍ ଡି ବିପ୍ଳବ। ଆମର ଆନ୍ସର୍ କ'ଣ ହେଲା ନା ଅପସନ୍ ସି ଆହବର ରକ୍ତ। Thank you. Please subscribe my channel.